ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ହୋମ ଯଜ୍ଞର କେତେ ପ୍ରଭାବ ରହିଛି ଏବଂ କେଉଁ ସମୟରେ ଆମେ ହୋମ ଯଜ୍ଞ କରିବା ବହୁତ ଜରୁରୀ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଏପ୍ରିଲ ମାସ 2026 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ସକାଳ 7ଟା 6 ପର୍ଯ୍ୟନ୍ତ ରହିଛି ଚତୁର୍ଦ୍ଦଶୀ। ଏହାପରେ ଆସିବ ପୂର୍ଣ୍ଣିମା। ସକାଳ 7ଟା 6 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି, ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ ରହୁଛି। ଏଇ ଯେଉଁ ଚତୁର୍ଦ୍ଦଶୀକୁ ବିଷ୍ଣୁ ଦମନ ଚତୁର୍ଦ୍ଦଶୀ କୁହାଯାଏ। ଆଜି ହେଉଛି ପୂର୍ଣ୍ଣିମା ମଧ୍ୟ ରହିଛି, ଯେଉଁଟାକି 7ଟା 6 ପରେ। ଚତୁର୍ଦ୍ଦଶୀରେ ବହୁ ସମୟରେ ଆମେ ଯେତେବେଳେ ରାହୁଙ୍କ ସହିତ ବୃହସ୍ପତି ଥାଆନ୍ତି, ସେଇଟା ହେଉଛି ଗୁରୁଚଣ୍ଡାଳ ଯୋଗ ଆସିବ। ଯଦି ରାହୁ ଏକତ୍ରିତ ଥାଆନ୍ତି, ସେଇଟା କଦାପି ଗୁରୁଚଣ୍ଡାଳ ଯୋଗକୁ ଦେଖାଯିବ ନାହିଁ। ତା ମାନେ ନୁହେଁ କି ବୃହସ୍ପତିଙ୍କ ସହିତ ରାହୁ କେଉଁଠି ଅଛନ୍ତି, ବୃହସ୍ପତି ଦୃଷ୍ଟିରେ ବି ନାହାନ୍ତି, ସେଟା ଆସିବନି। ଚତୁର୍ଦ୍ଦଶୀ ତିଥିରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାହୁଙ୍କ ପାଇଁ ଦ ବେଷ୍ଟ ରେଜଲ୍ଟ ଆଣିଥାଏ। କିନ୍ତୁ ଯାହା ବି ହେଲେ ଚତୁର୍ଦ୍ଦଶୀ ଆସୁଛି ଶୁକ୍ଳପକ୍ଷରେ। ଚତୁର୍ଦ୍ଦଶୀ ତିଥିରେ କ'ଣ କରିବେ? ଭଗବାନ ଶିବଙ୍କର ଶିବଲିଙ୍ଗରେ, ଯେଉଁଠି ଆପଣ ଯଦି ନିଜ ଘରେ ଶିବଲିଙ୍ଗ ରଖିଛନ୍ତି କରିପାରିବେ, ମନ୍ଦିରରେ କରିପାରିବେ, କିଛି ଫରକ ନାହିଁ କି କ'ଣ ଆପଣଙ୍କର ଭାବଟା ଥିବା ଦରକାର। ଭଗବାନ ନା କହେ, ଭଗବାନ କ'ଣକୁ ଆମେ ମନ୍ଦିରରେ ବାନ୍ଧିକି ରଖିପାରିବା? ଅଛନ୍ତି ସେ ଭାବରେ ସେ ବନ୍ଧା ହେଇକି ରହିବେ ନା, ମନ୍ଦିରରେ ଅଛନ୍ତି। ଆମେ ଭାବରେ ଯଦି ଆପଣ ଆପଣଙ୍କର ଘରେ ଶିବଲିଙ୍ଗ ରଖିଛନ୍ତି କରିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ନା, ଆପଣଙ୍କର ଭାବ ଥିଲେ ହିଁ ଭଗବାନ ଆପଣଙ୍କ ଜିନିଷକୁ ଗ୍ରହଣ କରିବେ, ଆପଣଙ୍କ କଥା ଶୁଣିବେ। ମୁଁ କହିଦେଉଛି ରାହୁଙ୍କ ପାଇଁ କରିବ, ଆପଣ ଭାବିବେ ହଁ କ'ଣ କରିଦେବା, ସେମିତି ନାହିଁ। ଆପଣ ଯଦି ଭାବର ସହିତ କରିବେ ସେଇଟା ଆପଣଙ୍କୁ ରେଜଲ୍ଟ ଆସିବ, ମୋତେ ନାହିଁ, ଆପଣଙ୍କୁ ଆସିବ, ଆପଣଙ୍କର ଭଲ ହେବ। ଚତୁର୍ଦ୍ଦଶୀରେ କେବଳ ପଇଡ଼ ଜଳ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଯେଉଁ ପିଲାଙ୍କର ରାହୁଙ୍କର ଦଶା ପିରିୟଡ଼ ଚାଲିଛି, ଚତୁର୍ଦ୍ଦଶୀରେ ପଡ଼ ମାନେ ତାର ନାସି ଲାଗିଥିବା ପଡ଼କୁ ଆଣ୍ଟି କ୍ଲକ୍ରେ ବୁଲେଇକି ତାକୁ ସ୍ରୋତ ଜଳରେ ଭସେଇ ଦେବେ। ଶିବଲିଙ୍ଗରେ ପଇଡ଼ ଜଳ ଅର୍ପଣ କରିବେ। ଯେଉଁ ମାନେ ରୋଡ଼ ସଫା କରୁଛନ୍ତି, ଯେଉଁ ଦିଦି ଲୋକମାନେ, ଭାଇ ଲୋକମାନେ, କଫି ପିଇବାକୁ ଦେବେ ତ ତାଙ୍କୁ କଫି ଦେବେ, କଫି ପ୍ୟାକେଟ୍ କିଣିକି ଦେବେ, ବନେଇକି ସେ ପିଇବେ। ଚାଏ ପିଇବାକୁ ଦେବେ, କଫି ଦେବେ, ଲୁଣି ବିସ୍କିଟ୍ ଦେବେ, ଶ୍ରଦ୍ଧାର ସହିତ ଦେବେ। ସବୁବେଳେ ଯାହା କରିବେ ନା, କରିବେନି ଯଦି ଜମା କରିବେନି, କୌଣସି ପ୍ରେସରରେ କେବେ କାର୍ଯ୍ୟ କରିବେ ନାହିଁ। ଯେତେବେଳେ ଆପଣଙ୍କର ହୃଦୟକୁ ଜିନିଷ ଟଚ୍ କରିବ ସେତେବେଳେ ଆପଣ କରିବେ। 5ଟା କଥା ଶୁଣିକି କରିବେ। ଯେତେବେଳେ ଆପଣଙ୍କ ହୃଦୟକୁ ଟଚ୍ କରିବ, ଆପଣ ସେଟାକୁ ହାର୍ଟଲି ନେବେ ଆଉ ତାକୁ ହାର୍ଟଲି କରିବେ, ସେତେବେଳେ ଆପଣଙ୍କୁ ହାର୍ଟଲି ରେଜଲ୍ଟ ଆସିବ। ଆମେ ଯେତେବେଳେ ଇଚ୍ଛା 90% ଥିବ, 10% ଆମେ ବାଧ୍ୟରେ କରନ୍ତି, 100% ରେଜଲ୍ଟ ଆପଣଙ୍କ ପାଖକୁ ସେମିତି ହିସାବରେ ୟୁନିଭର୍ସ ଦେବନି। ସେଥିପାଇଁ କହେ ସବୁବେଳେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଦେବେ। ଗୋଟେ ସୁନ୍ଦର ଭାବରେ ଭିତରୁ ହସିବା ଆଉ ଗୋଟେ ଫେକ୍ ସ୍ମାଇଲ୍ରେ ଫରକ ନାହିଁ, ଅଛି କି ନାହିଁ? ସେମିତି ଏ ଜିନିଷ ବି ସେମିତି। ଈଶ୍ୱର କ'ଣ ଜାଣିପାରିବେନି କେମିତି କିଏ ପ୍ରେସର କରୁଛନ୍ତି କି କିଏ ବାଧ୍ୟରେ କରୁଛନ୍ତି କି ଡରିବାର କ'ଣ ପ୍ରଶ୍ନ ଅଛି? କେବେ ତ ଭଗବାନଙ୍କୁ ଡରିବାର ପ୍ରଶ୍ନ, ଭଗବାନ କାହିଁ ଡରିବା? ଆମେ ଭୁଲ କରୁଛନ୍ତି ଭଗବାନ ଡରିବା? ଭୁଲ ଥିଲେ ତ ଭଗବାନଙ୍କୁ ଡରାଯାଏ ନା, କାହିଁ ଡରିବା ଭଗବାନଙ୍କୁ? ଭୁଲ ଥିଲେ ହିଁ ଡର ଥାଏ, ଭୁଲ ଥିଲେ ହିଁ ସରେଣ୍ଡର କରିବାକୁ ପଡ଼େ, କମ୍ପ୍ରମାଇଜ୍ କରିବାକୁ ପଡ଼େ। ଆମେ ଭୁଲ କରୁନାହାନ୍ତି, ତେବେ ଆମେ କାହିଁକି ଡରିବା? ଆମକୁ ଭଲ ପାଇବାର ଈଶ୍ୱରଙ୍କ ସହିତ କଥା ହେଇପାରିବେ ଆପଣ। ଯେମିତି ଆପଣ ସାମ୍ନାସାମ୍ନି ବ୍ୟକ୍ତିଙ୍କ ସହିତ କଥା ହେଲେ ଆପଣଙ୍କୁ ଧୋକା ମିଳିଯିବ, କିନ୍ତୁ ଈଶ୍ୱରଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ ନା, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ବାହାରିଯିବ। ଏଇଟା ଚତୁର୍ଦ୍ଦଶୀରେ କରିବେ। ପୂର୍ଣ୍ଣିମା ଆଜି ରହିଛି। ପୂର୍ଣ୍ଣିମାରେ ଆପଣଙ୍କର ଦେଖନ୍ତୁ, ଯଦି ମୁଁ କେବେଠାରୁ କହୁଛି କି ଚନ୍ଦ୍ରମାଙ୍କୁ ଆକ୍ଟିଭ କରିବାର ଅଛି, ଚନ୍ଦ୍ରମା ଆପଣଙ୍କର ମନଟା କେତେ ଡାଇଭର୍ଟ ହୁଏ ଆପଣ ଭାବିଲେ, ଯେଉଁଦିନ ଅଷ୍ଟମରେ ଆପଣଙ୍କର ଚନ୍ଦ୍ର ଗୋଚରରେ ଆସିବ, ଆପଣଙ୍କ ଦେହଟା ଖରାପ ହେଇଯିବ, ଆପଣଙ୍କ ମନଟା ବିଚଳିତ ହେଇଯିବ, ଡିସିସନ୍ ଠିକ୍ରେ ନେଇପାରିବେନି, ଚିଡ଼ଚିଡ଼ା ଲାଗିବ। ସିଚୁଏସନ୍ ସବୁ ଭଲ ଥିବ, ଆପଣଙ୍କର ମାଇଣ୍ଡ କେଉଁଠି କ'ଣ ଅଟକିଯିବ, କେଉଁଠି ମୁଣ୍ଡଟା ଗରମ ହେଇଯିବ ସାଙ୍ଗେ ସାଙ୍ଗେ, କେଉଁଠି ଡିସିସନ୍ ନେବେ, କାହାକୁ କ'ଣ କହିଦେବେ, ଗୋଟେ ଇସ୍ୟୁ ହେଇଯିବ। ତେଣୁ ସେହି କ୍ଷେତ୍ରରେ କ'ଣ ହୁଏ, ଆପଣ ପୂର୍ଣ୍ଣିମା ଦିନ ଆପଣଙ୍କର ମାଆଙ୍କୁ ନିଶ୍ଚୟ ଭାବରେ କିଛି ଉପହାର ଦିଅନ୍ତୁ। ଗୋଟେ ଚାମଚ କ୍ଷୀର ଆଣିବେ, ଗୋଟେ ଚାମଚ କେତେ ବେଶୀ ନାହିଁ, ଗୋଟେ ଚାମଚ ଆଣିବେ, ଗୋଟେ ବାଲ୍ଟିରେ ଜଳ ଭରିଦେବେ, ଗୋଟେ ଚାମଚ କ୍ଷୀର ଦେଲେ, ପିଙ୍କ ସଲ୍ଟ ଯଦି ପାଖରେ ଥିବ ଟିକେ ପକାଇଦେବେ, ମାଆଙ୍କର ପାଦକୁ ଭଲ ଭାବରେ ପାଦ ପୋଛିଦେବେ, ଆଉ ମାଆଙ୍କୁ କିଛି ଖାଦ୍ୟ ବନେଇକି ଦେବେ, ମାଆଙ୍କୁ କିଛି ଉପହାର ଦେବେ। ଆଜି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣଙ୍କୁ କେବେ ସୁଯୋଗ ମିଳୁଛି ଆପଣଙ୍କର, ମୁଁ ତ କହିବି ମାଆଙ୍କର, ଯିଏ ଆପଣଙ୍କୁ ଜନ୍ମ କରିଛନ୍ତି, ପୁଅ ହୁଅନ୍ତୁ କି ଆପଣ ଝିଅ ହୁଅନ୍ତୁ, ସାରା ବର୍ଷ ପାଇଁ ନା ଆମେ ଏଠି ରହିବାନି, କେତେବେଳେ କ'ଣ ହେବ। ତ ମାଆଙ୍କର ସେବା କରିବାର ସୁଯୋଗ କେବେ ମିଳିଥାଏ, କାହାକୁ ମିଳିଥାଏ? ତ ଯଦି ଆପଣଙ୍କୁ ସେ ସୁଯୋଗ ମିଳୁଛି ନା, ଆପଣ କରନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ କିଛି ଯଦି ସମୟ ମିଳୁନି ନା, 5 ମିନିଟ୍ ତ ଦୁଃଖ ସୁଖ ପଚାରି ପାରିବେ ବସିକି ତାଙ୍କ ପାଖରେ। ଆଉ ପୂର୍ଣ୍ଣିମାରେ ନିଶ୍ଚୟ ଭାବରେ ମାଆଙ୍କୁ କିଛି ଖାଦ୍ୟ ଆପଣ ଯଦି ନ ବନେଇ ପାରୁଛନ୍ତି, ତାଙ୍କର ପସନ୍ଦର ଖାଦ୍ୟ କିଣିକି ଆଣି ତାଙ୍କୁ ଦିଅନ୍ତୁ ଖାଇବା ପାଇଁ, ଉପହାର ଦିଅନ୍ତୁ, ଯେଉଁଟା ସେ ପିନ୍ଧିବାକୁ ଭଲ ପାଆନ୍ତି, ଯେଉଁଟା ରଖିବାକୁ ଭଲ ପାଆନ୍ତି, ଯେଉଁ ଜିନିଷକୁ ସେ ଭଲ ପାଆନ୍ତି। ପୂର୍ଣ୍ଣିମାରେ ଏଇ ଉପାୟକୁ ଯଦି ଆପଣ କରିବେ, ଚନ୍ଦ୍ରମା କ'ଣ ଜିନିଷକୁ ଦେଖେଇଥାନ୍ତି? ଲିକ୍ୱିଡ଼ କ୍ୟାସ୍କୁ ଦେଖେଇଥାନ୍ତି। ଆପଣ ପୁରା ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଯେଉଁମାନେ ତାଙ୍କ ମାଆଙ୍କର ସେବା ବହୁତ କରନ୍ତି, ତାଙ୍କ ପାଖକୁ ଲିକ୍ୱିଡ଼ କ୍ୟାସ୍ ବହୁତ ଆସେ। ଆଉ ସେମାନେ ନା ଡିସିସନକୁ ନା ଫଟାଫଟ ଏମିତି ନେଇଯାଆନ୍ତି। କିଛି ଜିନିଷରେ ବହୁତ ଝେଲିକି ରହିବା, ଯେ ଗଲା ଗଲା, ଆସିଲା ଆସିଲା, ବାସ୍ ଠିକ୍ ଅଛି, ଓକେ ଫାଇନ୍, ଏମିତିରେ ସେମାନେ ବଞ୍ଚନ୍ତି। ଯେଉଁମାନଙ୍କର ଚନ୍ଦ୍ରମା ବହୁତ ଷ୍ଟ୍ରଙ୍ଗ ଥିବ ନା, ତାଙ୍କୁ ମାନେ ବହୁତ ସାର୍ପ ବ୍ରେନ୍ ତାଙ୍କର, ବହୁତ ଆକ୍ଟିଭ ଥାଆନ୍ତି ସେମାନେ, ଡିସିସନ୍ ବହୁତ ଭଲ ଭାବରେ ନେଇପାରିବେ ସେମାନେ, କନଫିଡେନ୍ସ ଲେଭେଲ୍ ବହୁତ ଅଧିକ ଭଲ ଥାଏ। ତ ଏଇସବୁ ଜିନିଷକୁ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି, ପ୍ରାକ୍ଟିକାଲ ରିମେଡ଼ି ଆପଣଙ୍କର ମା। ଚନ୍ଦ୍ରମାଙ୍କର ପ୍ରଭାବ କେବଳ ମାଙ୍କ ଉପରେ ଅଛି। ଯଦି ଆମେ ସେଠି ମା ନଥିବେ, ମା ଦୁନିଆରେ ନାହାନ୍ତି, ତେବେ ସେଇ କ୍ଷେତ୍ରରେ ଆମେ ଅଲଗାକୁ ଯାଇପାରିବା। ମା ହେଲେ, ମା ଯଦି ନାହାନ୍ତି, ମାଉସୀ ହେଲେ, ସେମିତିକି ଆମେ ଯାଇପାରିବା। ଆଉ ଯେଉଁଠି ଝିଅମାନେ ସପୋଜ ବାହା ହେଇଯାଇଛନ୍ତି, ତାଙ୍କର ମା ମାନେ ମା ପାଖରେ ନାହାନ୍ତି, ମାଆଙ୍କ ସହିତ ଦିପଦ କଥା ହେଇପାରିବେ, ମା ପାଇଁ କିଛି ଉପହାର ଦେଇପାରିବେ, ଯେବେ ସୁଯୋଗ ମିଳିବ ମାଆଙ୍କ ସେବା କରିବେ, କରିବେ କି ନାହିଁ? ଆପଣଙ୍କ ପାଖରେ ଚନ୍ଦ୍ରମାଙ୍କର ଏଇ ଜିନିଷ ନିଶ୍ଚୟ ଭାବରେ ଆସିବ। ଆଉ କିଏ ଭାବିବେନି କି ମୁଁ 6ଟା ଏତେ ଏତେ ଦିନ ହେଲା ମାର ତ ସବୁ କରୁଛି, କାହିଁ ମୋର ତ କିଛି ହେଉନି। କେବେ ହେବନି ସେମିତି ମାର ସେବା କରି ସେମିତି ଭାବିବା କଥା ନୁହେଁ। ଚନ୍ଦ୍ରମା ଆପଣଙ୍କର, ଆପଣ 10 ଫୁଟ ଗଭୀରରେ ଅଛନ୍ତି, ଆପଣ 2 ଫୁଟ ଉପରକୁ ଉଠିଛନ୍ତି, ଆହୁରି 8 ଫୁଟ ବାକି ଅଛି ନା ପୁରା ଉପରକୁ ଆସିବା ପାଇଁ। ତ ଆପଣଙ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ତା ମାନେ ହେଉଛି ଯଦି ଆପଣ ଉପାୟ କରୁଛନ୍ତି, ଆପଣଙ୍କୁ ରେଜଲ୍ଟ ଆସୁନି, ଦେଖି ଆପଣ ସେ ଗଡାରୁ ବାହାରି ନାହାନ୍ତି, ଆପଣଙ୍କୁ ଆସିବା ପାଇଁ ଆହୁରି ଉପାୟ କରିବାକୁ ପଡ଼ିବ। ଚନ୍ଦ୍ରମା କେତେ ପୀଡ଼ିତ ଅବସ୍ଥାରେ ଅଛି, ଆପଣ ତାକୁ କେତେ ସପୋର୍ଟ ଦେଇକି ବାଲାନ୍ସ କଲେ ଆଉ କେତେ ପାଇବେ। ହେଲା, କରିବେ ନିଶ୍ଚୟ ଭାବରେ ପୂର୍ଣ୍ଣିମାର ବ୍ରତ। ପୂର୍ଣ୍ଣିମାରେ ଉପାୟ ନିଶ୍ଚୟ ଭାବରେ କରିବେ। ପୂର୍ଣ୍ଣିମାର ବ୍ରତ କରନ୍ତୁ କି ନ କରନ୍ତୁ, ମାଆଙ୍କ ସେବା ତ ନିଶ୍ଚୟ ଭାବରେ କରିବେ, କାରଣ ମା ହେଉଛନ୍ତି ଚନ୍ଦ୍ରମା। ଆଉ ଆପଣଙ୍କ ଘରେ ଆପଣଙ୍କର ଚନ୍ଦ୍ରମା, ଆପଣ ମାଆଙ୍କ ରିମେଡ଼ି କରିବେ ମାନେ ଚନ୍ଦ୍ରମାକୁ ଆପଣ ପଜିଟିଭ ଅରା ଦେଲେ, ପଜିଟିଭ ଭାବରେ ଆପଣ ତାକୁ ଆକ୍ଟିଭେଟ୍ କଲେ। ଚନ୍ଦ୍ରମା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମା। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ଦିନ 4ଟା 17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏପରେ ଆସିବେ ହସ୍ତ ନକ୍ଷତ୍ରକୁ। ଦିନ 11ଟା 50ରୁ 1:22 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 44ରୁ 7ଟା 21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 9ଟା 48ରୁ 11ଟା 45 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 30ରୁ 5ଟା 8 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 44ରୁ 9ଟା 5 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 1:47ରୁ 5ଟା 43 ଭୋର ସମୟ, ଇଏ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି, ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି।
ଆଜି ହେଉଛି ଉତ୍କଳ ଦିବସ ରହିଛି ଏବଂ ଏହା ସହିତ ନୂତନ ଆର୍ଥିକ ବର୍ଷ ଆରମ୍ଭ ରହିଛି। ଆପଣଙ୍କର ଲାଇଫରେ ଆପଣ ଟ୍ୟାକ୍ସ ଦିଅନ୍ତି, GST tax, ଏସବୁ ବର୍ଷ 1 ଏପ୍ରିଲରୁ ଆରମ୍ଭ ହୋଇଥାଏ। ଆପଣ ଯଦି ଲାଇଫରେ ଏସବୁର କିଛି ଟ୍ୟାକ୍ସର ହେଲା, GST ହେଲା, ଏସବୁର କିଛି ପ୍ରୋବ୍ଲେମ୍ ଆପଣଙ୍କର ଲାଇଫରେ ନ ଆସୁ, କାରଣ ଆର୍ଥିକ ବର୍ଷ ଆରମ୍ଭ, ଆପଣ କ'ଣ କରିବେ? ଆପଣଙ୍କର 12th ହାଉସ୍କୁ ବଳ ଦେବେ। 12th house ହେଉଛି ଆପଣ ଯେତେବେଳେ ଟ୍ୟାକ୍ସର ଲାଗିଲା ଆପଣଙ୍କ ଉପରେ ପ୍ରୋବ୍ଲେମ୍, ତ ସବୁବେଳେ ମନେ ରଖନ୍ତୁ ନା, ଆମେ ପ୍ରକୃତି ଠାରୁ ଯାହା ଇନକମ୍ କରୁଛନ୍ତି ଆମେ ତ ଟ୍ୟାକ୍ସ ଭରିବା। ଟ୍ୟାକ୍ସ ଭରିବା ବହୁତ ଭଲ, ଟ୍ୟାକ୍ସ ଦେବା, କାରଣ ଆମେ ଏଇ ଦେଶରେ ରହୁଛନ୍ତି, ଆମେ ଏହାର ସଡ଼କ ବ୍ୟବହାର କରୁଛନ୍ତି, ବହୁତ କିଛି ଜିନିଷକୁ ଆମେ ବ୍ୟବହାର କରୁଛନ୍ତି, ଟ୍ୟାକ୍ସ ଦେବାଟା ବହୁତ ଭଲ ହେଇଥାଏ। ଏହା ସହିତ ଆପଣ 12 ନମ୍ବର ଘରକୁ ଆପଣ ବହୁତ ସୁନ୍ଦର ଭାବରେ ଆକ୍ଟିଭ, ଆପଣ ଯଦି ଟ୍ୟାକ୍ସ ଭାବରେ ଭରୁଛନ୍ତି, ଆର୍ଥିକ ବର୍ଷ ଆଜିଠୁ ଆରମ୍ଭ ହେଲା, ଆପଣ ଟ୍ୟାକ୍ସ ଭରିବେ ନା, ଆପଣଙ୍କର 12 ନମ୍ବର ଭାବ, 12 ନମ୍ବର ଭାବଟା କ'ଣ? ଚାଲିଯିବାର ଘର। ଆପଣ ସେଟାକୁ ପେ କଲେ ନା, ତ ଆପଣଙ୍କର ସେକେଣ୍ଡ ହାଉସଟା ନା ବହୁତ ମାନେ ସୁନ୍ଦର ଭାବରେ ଆପଣଙ୍କର ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ପରିଶ୍ରମ ବହୁତ ଅଧିକ ରହିବ, ଛାତିରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଫ୍ୟାମିଲିକୁ ନେଇ ଚିନ୍ତା ବଢ଼ିବ, ପରିବାରରେ କିଛି ଡିଷ୍ଟର୍ବ ଦେଖା ଦେଇପାରେ, ବିବାଦର ପ୍ରୋବ୍ଲେମ୍ କିଛି ଆସିବ, କାର୍ଯ୍ୟରେ ବାଧା ଆସିବ, ପରିଶ୍ରମ, ଶତ୍ରୁ ବୃଦ୍ଧି, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନରେ ଅଶାନ୍ତି ଏବଂ ବିବାଦ କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଖୁସି ରହିବ, କାର୍ଯ୍ୟରେ ଥିବା ବାଧା ଆପଣଙ୍କର ଦୂର ହେବ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ନୂତନ କାର୍ଯ୍ୟ କରିବେ, ମିଟିଂ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ଆସିବ, ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରାରେ ଶୁଭ ରହିବ, କାର୍ଯ୍ୟ ସଫଳତା ରହିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିବ, ଜମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ, ମନରେ ଖୁସି ଆସିବ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ବନ୍ଧୁ ସହଯୋଗ ମିଳିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ୍ ଭଲ ରହିବ, ଯାତ୍ରା ଶୁଭ ରହିବ, ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ, ମନ ହାଲକା ରହିବ, ମନରେ ଖୁସି ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବିବାଦର ଅନ୍ତ ଘଟିବ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, କାର୍ଯ୍ୟରେ ସଫଳତା, ଦିନ ଭଲ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ହଜିଥିବା ଜିନିଷ କିଛି ପାଇପାରିବେ, କିନ୍ତୁ ନିଶାଦ୍ରବ୍ୟଠାରୁ ଦୂରେଇ ରହିବେ, ଯୁକ୍ତିତର୍କ ବିବାଦ କେଉଁଠି ନ ହେବ ତା ପ୍ରତି ଧ୍ୟାନ ରଖିବେ। ଭଲ ଗୋଟେ ସ୍ମାଇଲ୍ ଆଉ ପଦେ କଥା କହି ବାହାରି ଆସିବେ, ବେଶୀ କଥା କହିବେନି। ବିବାଦ ରହିଛି, ଅର୍ଥକୁ ନେଇ କିଛି ଚିନ୍ତା ବଢ଼ିବ, କିନ୍ତୁ କିଛି ଜିନିଷ ହଜିଥିବା ଜିନିଷର ସନ୍ଧାନ ପାଇବେ ବା କିଛି ଜିନିଷ ଆପଣ ଫେରି ପାଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ହାଲକା ରହିବ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ମନ ଭିତରେ ବହୁତ ସାରା ଖୁସି ଆସିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ନିଜକୁ ବହୁତ ଗୁରୁତ୍ୱ ଦେବେ, ନିଜର ବିଜନେସ୍, ନିଜର ଫ୍ୟାମିଲି, ନିଜର ଏଜୁକେସନ୍, ନିଜର ହେଲ୍ଥ, ନିଜର କ୍ୟାରିୟର, ନିଜର ମାନେ ଘର, ଯାହା ଯେଉଁଟା ନିଜେ ବ୍ୟବହାର କରୁଛନ୍ତି, ଯେଉଁଥିରେ ନିଜେ ସମ୍ପୂର୍ଣ୍ଣ ଭାବରେ 100% ଜଡ଼ିତ ହେଇକି ଅଛନ୍ତି, ତା ଉପରେ କାର୍ଯ୍ୟ କରିବେ। ଦିନ ବହୁତ ଭଲ, ନୂତନ ଭାବରେ କିଛି କାର୍ଯ୍ୟ କରିବେ। ମାର୍କେଟିଂ ଫିଲ୍ଡର କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ ରହିଛି, କର୍ମକ୍ଷେତ୍ରରେ ବାଧା ରହିଛି, କର୍ମକ୍ଷେତ୍ରକୁ ନେଇ ଡିଷ୍ଟର୍ବ ଆସିବ, କର୍ମକ୍ଷେତ୍ରକୁ ନେଇ କିଛି ଇସ୍ୟୁ ଆସିବ। କର୍ମ ମାନେ ଆପଣଙ୍କୁ ଦୂର ଜାଗାକୁ ଟ୍ରାନ୍ସଫର ହୋଇପାରନ୍ତି, ଆପଣଙ୍କର କୌଣସି ଅଫିସର ଡକୁମେଣ୍ଟ ପ୍ରୋବ୍ଲେମ୍ ହେଇପାରେ, କିଛି ଡିଷ୍ଟର୍ବ ହେଇପାରେ, ଆପଣଙ୍କର ସିନିୟର ଜୁନିୟର ସହିତ ଯୁକ୍ତି ବିବାଦ, କାର୍ଯ୍ୟରେ ଅଟକିବା, କୌଣସି ପେନସନ୍ କାର୍ଯ୍ୟ ଅଟକିବ, ଫାଇଲ୍ ଆଗକୁ ଯିବନି, ଅଫିସର କାର୍ଯ୍ୟ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ, ଲସ୍, ସିଗ୍ନେଚରର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ଇସ୍ୟୁ, କୌଣସି ଜାଗାରେ ପହଞ୍ଚିବାର ବହୁତ ଡିଲେ, ଏସବୁ ଡିଲେ ଡିସ୍ପ୍ୟୁଟ୍ ସବୁ ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲଳିତା ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ବିଛା ରାଶି, ଲାଭବାନ ରହିବେ, ପ୍ରଚୁର ଅର୍ଥ ଆସିବ, ଭାଗ୍ୟ ସାଥ ଦେବ, ମନ ଖୁସି ରହିବ, କାର୍ଯ୍ୟରେ ସଫଳତା ଆସିବ, ବିବାଦର ଅନ୍ତ ଘଟିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ବିଜନେସରେ ଲାଭବାନ ହେବେ, ଅଟକିଥିବା ଧନ ଆସିବ, ଖୁସି ଆସିବ, ସମ୍ମାନ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ବିଜି ରହିବେ, ନୂଆ ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ, ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆପଣଙ୍କ ସହିତ ରହିବ। କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିଦେଇପାରନ୍ତି, କିନ୍ତୁ ଷ୍ଟ୍ରେସ୍ ରହିବ, କାର୍ଯ୍ୟ ବି ସୁନ୍ଦର ଭାବରେ ହେବ, ରେଷ୍ଟଲେସ୍ ରହିବେ। ପ୍ରମୋସନ୍ ହେଇପାରେ, ଇଣ୍ଟରଭ୍ୟୁ ଭଲ ହେଇପାରେ, ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ବିଜନେସ୍ ବହୁତ ଭଲ ରହିବ, ଦୂରଯାତ୍ରା ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ବାହାରକୁ ବୁଲିବାକୁ ଯିବେ, ଖାଦ୍ୟ ପସନ୍ଦର ମିଳିବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ ଏବଂ ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନରେ ଢେର ସାରା ଉତ୍ସାହ ଆସିବ, ଶୁଭ ଖବର ଆପଣଙ୍କ ପାଖକୁ ଆସିବ, ଗୁଡ୍ ନ୍ୟୁଜ୍ ମିଳିବ, ଦିନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟ ହାଲକା ରହିବ, ମନରେ ଚିନ୍ତା ବଢ଼ିବ, ଚିଡ଼ଚିଡ଼ା ଭାବ ବି ରହିବ, ଯୁକ୍ତିତର୍କ ବଢ଼ିବ, ବିବାଦ ଦେଖାଦେବ, କୌଣସି ଶାରୀରିକ ବା ମାନସିକ କଷ୍ଟ ଦେଖାଦେଇପାରେ, ମାଟିର ବିପଦ ରହିଛି, କୌଣସି ଏକ ଜିନିଷକୁ ନେଇ ହସ୍ପିଟାଲର ଡର, ହସ୍ପିଟାଲ ଯାଇପାରନ୍ତି, ହଠାତ୍ ହେଲ୍ଥ ଇସ୍ୟୁ କିଛି ଆସିପାରେ, କାର୍ଯ୍ୟରେ କିଛି ବାଧା ଦେଖାଦେଇପାରେ, ମନରେ କୌଣସି ସିଚୁଏସନ୍ ବିଗିଡ଼ି ଯାଇପାରେ ବା କୌଣସି କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ, କୌଣସି ଏକ ସିଚୁଏସନ୍କୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ ନ କରିପାରନ୍ତି, ପ୍ରୋବ୍ଲେମରେ ଫସି ଯାଇପାରନ୍ତି, ଯାତ୍ରାର କଷ୍ଟ ରହିଛି, କୌଣସି ପୂର୍ବ ଶତ୍ରୁତା ସାମ୍ନାକୁ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସନ୍ତାନକୁ ନେଇ ବହୁତ ଖୁସି ରହିବେ, ନୂଆ ଅପରଚ୍ୟୁନିଟି, ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ ଏବଂ କୌଣସି ଏକ ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।